ଆଜି ନନ୍ଦାହାଣ୍ଡି ପଂଚାୟତ ସମିତିର ସାଧାରଣ ବୈଠକ ଡ଼ଙ୍ଗରଭେଜା ସ୍ଥିତ ବ୍ଲକ କାର୍ଯ୍ୟାଳୟର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ସଭା କାର୍ଯ୍ୟଟି ବ୍ଲକ ଅଧ୍ୟକ୍ଷ ସନ୍ୟାସୀ ସୌରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା, ବେବି ମାଝୀ, ବ୍ଲକ ଉପାଧ୍ୟକ୍ଷା ତଥା 11ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଳାମ୍ବର ସୁନା, ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବିଚନ୍ଦ୍ର କହଁର, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମହେଶ ପ୍ରଧାନ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ବୈଠକରେ ଶିଶୁ ମୃତ୍ୟୁ ଓ ମାତୃ ମୃତ୍ୟୁର ବିଶେଷ ସଚେତନତା ଉପରେ ଗୁରୁତ୍ୱ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସଞ୍ଚୟ ବୃଦ୍ଧି, ଅତି ପୁରାତନ ତଥା କାର୍ଯ୍ୟକ୍ଷମ ହେଉନଥିବା ଅଙ୍ଗନବାଡି ଗୃହକୁ ନଷ୍ଟ କରି ନୂତନ ଗୃହ ନିର୍ମାଣ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ନିର୍ମାଣ ହୋଇସାରିଥିବା ଗୋରୁ ସହ ଗୁହାଳ ଯଥାଶୀଘ୍ର ପ୍ରାପ୍ୟ ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଗୃହ, ନଦୀଘାଟର ବାଲି ଉପରେ ବିସ୍ତୃତ ଆଲୋଚନା କରିଥିଲେ। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥ, ଓଡ଼ିଶା ଟାଇମ୍ସ।